ସଂସାରରେ ଆମେ ଦେଖୁ, କାହା ଘରେ ପୁଅଟିଏ ଜନ୍ମ ହେଲେ ବହୁତ ଖୁସି ମନାଯାଏ, ପୁଣି କେଉଁଠି ସେଇ ପୁଅ ବଡ଼ ହୋଇ ବାପା ମାଆଙ୍କ ଦୁଃଖର କାରଣ ସାଜେ। ଆପଣ କେବେ ଭାବିଛନ୍ତି କେଉଁ ପୁଅ କୂଳ ଉଦ୍ଧାର କରେ ଆଉ କିଏ କୂଳ ନାଶ କରେ? ଗରୁଡ଼ ପୁରାଣ ଓ ଭାଗବତ ଅନୁସାରେ ଏହା ପଛରେ ରହିଛି କର୍ମର ଏକ ଭୟଙ୍କର ହିସାବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଋଣବନ୍ଧନ କ'ଣ ଏବଂ ପୁତ୍ର ରୂପରେ କିଏ ଆମ ଘରକୁ ଆସେ। ପୁତ୍ର, ପ୍ରଥମ ପୁତ୍ର ଋଣାନୁବନ୍ଧ ପୁତ୍ର। ଯଦି ଆପଣ କାହାଠାରୁ ପଇସା ଧାର ନେଇ ସୁଝି ନାହାନ୍ତି, ସେ ଆପଣଙ୍କ ପୁଅ ହୋଇ ଜନ୍ମ ନେବ ଏବଂ ଆପଣଙ୍କ ସମ୍ପତ୍ତି ବର୍ବାଦ କରିବ। ଦ୍ୱିତୀୟରେ ରହୁଛି ଶତ୍ରୁପୁତ୍ର। ଯାହାର ଆପଣ ଅନିଷ୍ଟ କରିଛନ୍ତି, ସେ ପୁଅ ହୋଇ ଆସି ଜୀବନ ସାରା ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେବ। ତୃତୀୟରେ ରହୁଛି ଉଦାସୀନ ପୁତ୍ର। ଏମାନେ ବାପା ମାଆଙ୍କୁ କଷ୍ଟ ଦିଅନ୍ତି ନାହିଁ କି ସୁଖ ବି ଦିଅନ୍ତି ନାହିଁ। ବିବାହ ପରେ ସେମାନେ ନିଜ ଦୁନିଆରେ ବ୍ୟସ୍ତ ରୁହନ୍ତି। ଚତୁର୍ଥରେ ରହିଛି ସେବକ ପୁତ୍ର। ଯାହାର ଆପଣ ପୂର୍ବ ଜନ୍ମରେ ଭଲ କରିଥିବେ, ସେ ପୁଅ ହୋଇ ଆସିବ ଏବଂ ଆପଣଙ୍କ ବୃଦ୍ଧାବସ୍ଥାର ସାହା ହେବ। ଗୋଟିଏ ସୁନ୍ଦର କାହାଣୀ ଜାଣିବା। ଜଣେ ଧନୀ ସାଧୁକାର ଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ସେ ଜନ୍ମରୁ ରୋଗିଣା। ସାହୁକାର ନିଜର ସବୁ ସମ୍ପତ୍ତି ପୁଅର ଚିକିତ୍ସାରେ ଲଗାଇଦେଲେ। ବହୁତ ପଇସା ଖର୍ଚ୍ଚ କରିବା ପରେ ବି ପୁଅ ଭଲ ହେଲାନି। ଶେଷରେ ପୁଅର ମୃତ୍ୟୁ ସମୟ ଆସିଲା। ସେହି ସମୟରେ ଜଣେ ସିଦ୍ଧ ସାଧୁ ସେଠାକୁ ଆସିଲେ। ସାହୁକାର କାନ୍ଦି କାନ୍ଦି କହିଲେ, "ବାବା, ମୁଁ ଏତେ ପୁଣ୍ୟ କଲି, ସବୁ ପଇସା ଲଗାଇଦେଲି, ତଥାପି ମୋ ପୁଅ ମୋତେ ଛାଡ଼ି ଚାଲିଯାଉଛି।" ସାଧୁ ନିଜ ଦିବ୍ୟ ଦୃଷ୍ଟିରେ ଦେଖି କହିଲେ, "ସାହୁକାର, ଏ ତୁମର ପୁଅ ନୁହେଁ। ଏ ହେଉଛି ତୁମର ପୂର୍ବ ଜନ୍ମର ସେହି ବ୍ୟକ୍ତି ଯାହାର ତୁମେ ଋଣ ଶୁଝି ନଥିଲ। ସେ ପୁଅ ହୋଇ ଆସିଥିଲା ତୁମଠାରୁ ସୁଧ ସହ ମୂଳଧନ ଅସୁଲ କରିବାକୁ। ଆଜି ତୁମର ସବୁ ସମ୍ପତ୍ତି ଡାକ୍ତର ଓ ଔଷଧ ବାହାନାରେ ସରିଗଲା। ତାର ହିସାବ ପୁରା ହୋଇଗଲା, ତେଣୁ ସେ ଆଜି ଚାଲିଯାଉଛି।" ତ ଏଠାରୁ ଆମେ ଶିଖିଲେ ଯେ ସାହୁକାର ବୁଝିପାରିଲେ ଯେ ସଂସାରରେ କେହି କାହାର ନୁହନ୍ତି, କେବଳ କର୍ମର ଲେଣଦେଣ ଚାଲିଛି। ଆଜି କାହିଁକି ବୃଦ୍ଧାଶ୍ରମର ସଂଖ୍ୟା ବଢ଼ୁଛି? କାହିଁକି ସନ୍ତାନମାନେ ବାପା ମାଆଙ୍କୁ ଅସମ୍ମାନ କରୁଛନ୍ତି? କାରଣ ଆମେ କର୍ମର ହିସାବ ଭୁଲି ଯାଉଛୁ। କ'ଣ କରିବା ଉଚିତ? କାହାର ଅନ୍ୟାୟରେ ପଇସା ଆଣନ୍ତୁ ନାହିଁ। ପ୍ରାଣୀମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ସନ୍ତାନଙ୍କୁ କେବଳ ସମ୍ପତ୍ତି ନୁହେଁ, ସଂସ୍କାର ଦିଅନ୍ତୁ। ଯଦି ପୁଅ କଷ୍ଟ ଦେଉଛି, ତେବେ ଭାବନ୍ତୁ ଏହା ଆପଣଙ୍କ ପୂର୍ବ କର୍ମର ଫଳ ଏବଂ ତାକୁ ଧୈର୍ଯ୍ୟର ସହ ସହ୍ୟ କରନ୍ତୁ। ବନ୍ଧୁଗଣ, ପୁଅ କେଉଁ ଘରେ ଜନ୍ମ ନିଏ ତାହା ଭଗବାନ ସ୍ଥିର କରନ୍ତି ଆମ କର୍ମ ଅନୁସାରେ। ତେଣୁ ନିଜର କର୍ମକୁ ଶୁଦ୍ଧ ରଖନ୍ତୁ, କାହାକୁ ଧୋକା ଦିଅନ୍ତୁ ନାହିଁ, ଯେପରି ଆଗାମୀ ଜନ୍ମରେ କେହି ଶତ୍ରୁ ହୋଇ ଆପଣଙ୍କ ଘରକୁ ନ ଆସୁ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁମତି ପ୍ରଦାନ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।